ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ବିଜେଡ଼ିକୁ ଟାର୍ଗେଟ କରି ବର୍ଷିଲେ ଜୟନାରାୟଣ। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗ ଉପରେ ଶୁକ୍ରବାର ବର୍ଷିଛନ୍ତି ଭାଜପାର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଶୁକ୍ରବାର ଗଣମାଧ୍ୟମ ଆଗରେ ଜୟନାରାୟଣ ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି, ବିଜେଡ଼ି ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶକୁ ଥଇଥାନ କରିଛି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପୁରୀ ଜଗନ୍ନାଥ ମନ୍ଦିରରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି 1200 ଶତାବ୍ଦୀର ହିନ୍ଦୁ ତୀର୍ଥସ୍ଥଳୀର ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ପ୍ରଯୁକ୍ତି ସ୍ଥାପନ ଉପରେ ବିଚାର କରୁଛନ୍ତି। ଏ ସମ୍ପର୍କରେ ଆଇନ ବିଭାଗ ଓଡ଼ିଶା ପୋଲିସ ସହ ଆଲୋଚନା କରି ପୁରୀ ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ସ୍ଥାପନ କରିବାକୁ ଯୋଜନା କରିଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମନ୍ଦିରରେ ଆଣ୍ଟି ଡ୍ରୋନ୍ ପ୍ରଯୁକ୍ତି ସ୍ଥାପନ କରାଯାଇପାରେ। ଏହି ବ୍ୟବସ୍ଥା ଅନଧିକୃତ କିମ୍ବା ସମ୍ଭାବ୍ୟ ବିପଜ୍ଜନକ ଡ୍ରୋନ୍ଗୁଡ଼ିକୁ ଚିହ୍ନଟ, ଅନୁସରଣ ଏବଂ ନିଷ୍କ୍ରିୟ କରିବ। ଆବଶ୍ୟକ ହେଲେ ଏହି ପ୍ରଯୁକ୍ତି ସ୍ଥାପନ ପାଇଁ ଆର୍ଥିକ ସହାୟତା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ ଦ୍ୱାରା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳରେ 22ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କେନ୍ଦ୍ରୀୟ ବିଦ୍ୟାଳୟ ସମେତ ପ୍ରାୟ 133 କୋଟି 65 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଉଦ୍ଘାଟିତ ଓ ଶିଳାନ୍ୟାସ ହୋଇଥିବା ପ୍ରକଳ୍ପଗୁଡ଼ିକ ଢେଙ୍କାନାଳ ଜିଲ୍ଲାକୁ ବିକଶିତ କରିବା ଦିଗରେ ବିଶେଷ ସହାୟକ ବୋଲି କହିଛନ୍ତି ଶ୍ରୀ ପ୍ରଧାନ। ପରବର୍ତ୍ତୀ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ଅଭିଯାନ। ପାଳନ ହେବ ନିଶା ନିବାରଣ ମାସ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଅଭିଯାନ ଆରମ୍ଭ କରିବେ ମୋହନ ସରକାର, ଯାହାଫଳରେ ବେଆଇନ ନିଶାମୁକ୍ତ ହୋଇପାରିବ ଓଡ଼ିଶା। ପ୍ରଥମ ଥର ପାଇଁ ଅବକାରୀ ବିଭାଗ ପକ୍ଷରୁ ନିଶା ନିରୋଧ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସବୁ ବିଭାଗର ମିଳିତ ଉଦ୍ୟମରେ ହେବ ଏହି ଅଭିଯାନ ଆରମ୍ଭ। ସବୁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସବୁ ବିଭାଗର ସଚିବଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ବେଆଇନ ନିଶାମୁକ୍ତ କରାଯିବ ନେଇ ଯୋଜନା କରାଯାଇଛି। ଆସନ୍ତା 31 ତାରିଖରୁ ଜୁନ୍ 26 ତାରିଖ ଯାଏଁ ମାସେ ବ୍ୟାପୀ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ମେ 31 ତାରିଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ପେନ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଫଳରେ ଏବେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀମାନେ ଅଧିକ ପେନ୍ସନ୍ ଟଙ୍କା ପାଇବେ। ମହଙ୍ଗା ଭତ୍ତାକୁ ନେଇ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବେ, ସେମାନଙ୍କୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ମଠ ମନ୍ଦିର ତିଆରି କରିବେ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭାଙ୍ଗି ଦେଇଥିଲେ ପୂର୍ବ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିବା ମଠ ମନ୍ଦିରଗୁଡ଼ିକୁ ପୁନର୍ବାସ କରିବେ ମୋହନ ସରକାର। ମୋଟ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକୁ ବିଜେସ୍ଥଳୀ ସ୍ଥାପିତ କରାଯିବ। ଏଥିପାଇଁ ପୁରୀ ସହରରେ ଏକ ଜାଗା ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ଏବଂ ସେବା ପୂଜା ପାଇଁ ସୁବିଧା ହେବ। ଏହାକୁ ନେଇ ଦେବୋତ୍ତର କମିଶନଙ୍କ ସହ ଦୁଇଥର ବୈଠକ ମଧ୍ୟ ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଭାରତର ଆକ୍ସନ ପରେ ବାଂଲାଦେଶର ରିଆକ୍ସନ, ରଦ୍ଦ କଲା 180 କୋଟି ଟଙ୍କାର ଡିଲ୍। ଭାରତର ଆକ୍ସନ ପରେ ବାଂଲାଦେଶର ରିଆକ୍ସନ, ରଦ୍ଦ କଲା 180 କୋଟି ଟଙ୍କାର ଡିଲ୍। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ସମର୍ଥନ କରୁଥିବା ବାଂଲାଦେଶକୁ ହାତରେ ନ ମାରି ଭାତରେ ମାରିବାକୁ ରଣନୀତି କରୁଛି ଭାରତ। ଆଉ ଏହାର ପ୍ରତିକ୍ରିୟା ସ୍ୱରୂପ ଏବେ ଭାରତ ଉପରେ ରାଗରେ ଗରଗର ହେଇ 180 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରିଦେଇଛି ପାକିସ୍ତାନ ୟୁନୁସ ସରକାର। ପରବର୍ତ୍ତୀ ଖବର, ପାକିସ୍ତାନର ଜେନେରାଲ ଦେଲେ ଭାରତକୁ ଧମକ। ପହଲଗାମ ଆଟାକ୍ ପରେ ପାକିସ୍ତାନକୁ ପାନେ ଦେଇଛି ଭାରତ। ଡ୍ୟାମରେ ପାଣି ରଖିବା ସହିତ ଏବେ ପାକିସ୍ତାନକୁ ଶୋଷରେ ମାରୁଛି ମୋଦି ସରକାର। ଆଉ ଏହାରି ଭିତରେ ପାକିସ୍ତାନର ଜେନେରାଲ ଭାରତକୁ ଦେଇଛନ୍ତି ଖୋଲା ଧମକ। ଭାରତ ଯଦି ପାକିସ୍ତାନର ପାଣି ବନ୍ଦ କରିବ, ତେବେ ପାକିସ୍ତାନ ଭାରତର ନିଶ୍ୱାସକୁ ବନ୍ଦ କରିବ ବୋଲି ଧମକ ଦେଇଛନ୍ତି ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ। ପରବର୍ତ୍ତୀ ଖବର, ବଦଳିଲା ସାବିତ୍ରୀ ଅମାବାସ୍ୟା ଛୁଟି। 27 ତାରିଖ ପରିବର୍ତ୍ତେ 26 ତାରିଖରେ ସରକାରୀ ଛୁଟି। ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ ମେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। ତେବେ ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନକାରୀ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାଯାଇଛି ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖକୁ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, କଳିଙ୍ଗ ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରର ସଭ୍ୟତାଗତ ସଂଯୋଗ, ଭୁବନେଶ୍ୱର ହେବ ଆନ୍ତର୍ଜାତୀୟ ସମ୍ମିଳନୀ। ଓଡ଼ିଶା ଏବଂ ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ରମାନଙ୍କ ମଧ୍ୟରେ ରହିଥିବା ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ଓ ସଭ୍ୟତାଗତ ସାମଞ୍ଜସ୍ୟକୁ ନେଇ ଭୁବନେଶ୍ୱର ଏକ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ ହେବ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଷ୍ଟଡିଜ୍, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହେବ। ଚଳିତ ମେ 24 ତାରିଖ ଓ 25 ତାରିଖ, ଅର୍ଥାତ୍ 2 ଦିନ ଧରି ଚାଲିବ ଏହି ଆନ୍ତର୍ଜାତୀୟ ସମ୍ମିଳନୀ। କଳିଙ୍ଗ ଓ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରର ସଭ୍ୟତାଗତ ସଂଯୋଗ ଶୀର୍ଷକ ଉପରେ ଆଲୋଚନା ହେବ।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ ଓ ଅଏଲ୍ ଇଣ୍ଡିଆ ଲିମିଟେଡର MoU, ବିଦ୍ୟୁତ ଉପକରଣ ହେବ ନବୀକରଣ। ଶ୍ରୀମନ୍ଦିରରେ ସମସ୍ତ ବିଦ୍ୟୁତ ଉପକରଣ ହେବ ନବୀକରଣ। 2 କୋଟି 22 ଲକ୍ଷ ଟଙ୍କା ଯୋଗାଇ ଦେବ ଅଏଲ୍ ଇଣ୍ଡିଆ ଲିମିଟେଡ୍। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଏକ MoU ସ୍ୱାକ୍ଷର ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଓ ନିରାପତ୍ତା ପାଇଁ ଏହି କାର୍ଯ୍ୟ ନିହାତି ଜରୁରୀ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆର ଚିଫ୍ ମ୍ୟାନେଜର ସଞ୍ଜୀବ ଗୋଗାଇ। ପରବର୍ତ୍ତୀ ଖବର, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ରିଲାଏନ୍ସ 75,000 କୋଟି ଟଙ୍କା ନିବେଶ ଲକ୍ଷ୍ୟ ରଖିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ କମ୍ପାନୀର ପୁଞ୍ଜିନିବେଶକୁ 75,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ କମ୍ପାନୀର ଏହି ରାଜ୍ୟଗୁଡ଼ିକରେ ପ୍ରାୟ 30,000 କୋଟି ଟଙ୍କାର ପୁଞ୍ଜିନିବେଶ ରହିଛି। ଅର୍ଥାତ୍ ଆଗାମୀ 5 ବର୍ଷରେ ରିଲାଏନ୍ସ ଏହି ରାଜ୍ୟଗୁଡ଼ିକରେ ପ୍ରାୟ 45,000 କୋଟି ଟଙ୍କାର ନୂତନ ନିବେଶ କରିବାକୁ ଯାଉଛି। ଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ରାଇଜିଂ ନର୍ଥ ଇଷ୍ଟ ନିବେଶକ ସମ୍ମିଳନୀରେ ମୁକେଶ ଅମ୍ବାନୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲର ଆକ୍ରମଣ ସମ୍ଭାବନା, ବଢ଼ିବ ତେଲ ଦର, ମହଙ୍ଗା ହେବ ବଜାର। ସମ୍ପ୍ରତି ମଧ୍ୟପ୍ରାଚ୍ୟରୁ ଆସୁଥିବା ଏକ ବଡ଼ ଖବର ବିଶ୍ୱ ବଜାରରେ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ଲାଗି ଇସ୍ରାଏଲ ପ୍ରସ୍ତୁତି ଚଳାଉଥିବା ଆମେରିକା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହି ଆଶଙ୍କା ସାରା ବିଶ୍ୱରେ ଅଶୋଧିତ ତେଲକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଭାରତ ଭଳି ତୈଳ ଆମଦାନୀକାରୀ ରାଷ୍ଟ୍ର ପାଇଁ ଏହା ଚିନ୍ତାର ବିଷୟ। ପରବର୍ତ୍ତୀ ଖବର, ଯୁକ୍ତ 2 ରିଚେକିଂ ଓ ରିଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ରିଚେକିଂ ଓ ରିଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ସିଏଚ୍ଏସ୍ଇ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମେ 30ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିପାଇଁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ପ୍ରତ୍ୟେକ ଖାତା ପାଇଁ 200 ଟଙ୍କା ଫିସ୍ ରହିଛି। ପରବର୍ତ୍ତୀ ଖବର, ଦେଶରେ ଧୀରେ ଧୀରେ ବ୍ୟାପୁଛି କରୋନା। ଭାରତରେ ପୁଣି ଥରେ କୋଭିଡ-19ର ମାମଲାର ବୃଦ୍ଧି ଦେଖିବାକୁ ମିଳୁଛି। ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, କର୍ଣ୍ଣାଟକ, ଓଡ଼ିଶା ଓ ଗୁଜୁରାଟରୁ ନୂଆ ମାମଲା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ପାଖାପାଖି 100ଟି ମାମଲା ସାମ୍ନାକୁ ଆସିଥିବା ବେଳେ 15ଟି ନୂଆ କେସ୍ ଦେଖିବାକୁ ମିଳିଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଏକ ନବଜାତ ଶିଶୁର ମାମଲା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ, ଅନେକ ପ୍ରକଳ୍ପର କଲେ ଶିଳାନ୍ୟାସ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ଜଳଯୋଗାଣ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଏହି ଗସ୍ତ ଅବସରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ବିଶେଷ କରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ବ୍ଲକର ପଲାସଠାରେ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ, ବୀରମହାରାଜପୁର ବ୍ଲକର ଚମ୍ପମାଳ ନବନିର୍ମିତ ଅଙ୍ଗନବାଡ଼ି ଗୃହ, ବିକଶିତ ଗାଁ ବିକଶିତ ଓଡ଼ିଶାର 63 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାର ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। 2025 ରଥଯାତ୍ରା ପାଇଁ ରାଜ୍ୟରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଏହି ସହାୟତା ରଥ ନିର୍ମାଣ ଏବଂ ରଥଯାତ୍ରା ପାଇଁ ଦିଆଯିବ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରକୁ ଏହି ଆର୍ଥିକ ସହାୟତା ମିଳିବ। ଏହି ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଶୁକ୍ରବାର ସୂଚନା ଦେଇଛନ୍ତି। ଏନେଇ ଅନେକ ଆବେଦନ ଆସିଛି। ଯେଉଁମାନେ କରିନାହାନ୍ତି, ବିଚାର ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ନିୟମକୁ ଡର ନାହିଁ, ମନ ଇଚ୍ଛା ଯାତ୍ରୀଙ୍କୁ ଦର କଷୁଛନ୍ତି ଘରୋଇ ବସ୍। ଘରୋଇ ବସ୍ରେ ଯାତ୍ରା ପାଇଁ ସରକାରୀ କିମି ପିଛା ଦର ଧାର୍ଯ୍ୟ କରିଛନ୍ତି। ହେଲେ ବସ୍ କଣ୍ଡକ୍ଟରମାନେ ଯାତ୍ରୀଙ୍କୁ ଶୋଷଣ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। 16 ମାସ ଭିତରେ ସାରା ରାଜ୍ୟରେ 200ରୁ ଅଧିକ ଅଭିଯୋଗ ହୋଇଛି। ହେଲେ ପରିବହନ ବିଭାଗ ମାତ୍ର ଗୋଟିଏ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବସ୍ ମାଲିକଙ୍କୁ ଜୋରିମାନା କରିଥିବା ଜଣାପଡ଼ିଛି। ତା ପୁଣି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ, ଯାହାକୁ ନେଇ ପରିବହନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ।